ଏକତା ବି ବହୁତ ଭଲ ଲାଗିଲା, କାହିଁକିନା ଖାଇସାରିଲା ପରେ କୌଣସି ମିଟିଂରେ କେହି ଆସିକି ବସନ୍ତିନି। ଆଜି ପ୍ରଥମ ଥର ପାଇଁ ଘଟଗାଁ ବ୍ଲକର ଭାଇମାନେ ଖାଇସାରିକି ପୁନର୍ବାର ଆସିକି ବସିଛନ୍ତି ମିଟିଂରେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତେଣୁ ଅଜୁ ଭାଇ କହୁଥିଲେ ଯେ ସରକାର ତରଫରୁ ସଂଗଠନ। ଆଚ୍ଛା, ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି, ଆପଣମାନେ ଗୋଟେ ଗୋଟେ ଇନ୍ସୁରାନ୍ସ କରିଛନ୍ତି ମହାସଂଘ ତରଫରୁ? କେତେ ଜଣ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିକି ଇନ୍ସୁରାନ୍ସ କରିଛନ୍ତି, ହାତ ଟେକିଲେ। ଦେଖନ୍ତୁ, ଆଜି ଆମେ ମିଟିଂ କରୁଛନ୍ତି, ଆପଣ 100 ଟଙ୍କା ହଉ 150 ଟଙ୍କା ହଉ ଆପଣ ଦେଇଥିବେ, ସାହାଯ୍ୟ କରିଥିବେ। ଆଜି ମିଟିଂ ହେଇଛି, ଆମେ ବସିଛନ୍ତି, ଏକତା ହେଇକି ବସିଛନ୍ତି। ଯଦି ମାନେ ଏକତା ହେବା ପାଇଁ ଆମେ ପଇସା ଖର୍ଚ୍ଚ କରିକି ଏକତା ହେଇଛନ୍ତି, ସବୁ ଜାଗାରେ ସାହାଯ୍ୟ ସହଯୋଗ କରିଛନ୍ତି ପଇସା ଖର୍ଚ୍ଚ କରିକି। ଯେତେବେଳେ ଆମର ଆକ୍ସିଡେଣ୍ଟ ହେଇଯିବ, ଗୋଡ଼ ଭାଙ୍ଗିଯିବ, ପଇସା କିଏ ଦବ ଆମକୁ, ସାହାଯ୍ୟ କିଏ କରିବ? ମହାସଂଘ କରିବ ନା? ତେଣୁ ସେଟା ଇନ୍ସୁରାନ୍ସ ନୁହେଁ କି? ତେଣୁ ଅଜାଣତରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିଛନ୍ତି ଯୋଉ ଆମେ ଇନ୍ସୁରାନ୍ସ ଅଲରେଡି କରିସାରିଛନ୍ତି, ତେଣୁ ଆମର କୌଣସି ଇନ୍ସୁରାନ୍ସ ଦରକାର ନାହିଁ। କିନ୍ତୁ ଯେହେତୁ ଆମେ ଏକତା ହେଇଛନ୍ତି, ଆମର କ'ଣ ଦରକାର ନା ସରକାରୀ ସାହାଯ୍ୟ, ଯୋଉଟା ମାନେ ତାର ନ୍ୟାୟ, ଯୋଉଟା ଡ୍ରାଇଭରର ହକ୍ ଦାବି ଯୋଉଟା ରହିଛି, ସେଇଟା ନିହାତି ପାଇବା ଦରକାର। କାହିଁକିନା ସମସ୍ତଙ୍କ ପାଇଁ ସବୁ ପ୍ରକାର ଯୋଜନା ଅଛି, କିନ୍ତୁ ଡ୍ରାଇଭରଙ୍କ ପାଇଁ କିଛି ଯୋଜନା ନାହିଁ। ଡ୍ରାଇଭରଙ୍କ ପାଇଁ କେବଳ ରୁଲ ଅଛି, ବେଲ୍ଟ ପିନ୍ଧିବ, ଏତିକି ସ୍ପିଡରେ ଗାଡ଼ି ଚଲେଇବ, ଏଠି ପାର୍କିଂ କରିବ ନାହିଁ, ସେଠି ହେଡଲାଇଟ୍ ମାରିବ ନାହିଁ, ଏଠି ଏତିକି ସ୍ପିଡରେ ଚଲେଇବ, ଏଠି ହର୍ନ ମାର ନାହିଁ, ଏଠି ହେଡଲାଇଟ୍ ମାର ନାହିଁ। ସବୁ ନିୟମ ଡ୍ରାଇଭର ପାଇଁ, କିନ୍ତୁ ଡ୍ରାଇଭର ପାଇଁ କିଛି ଯୋଜନା ନାହିଁ। ସରକାରଙ୍କର ଲକ୍ଷେ ଯୋଜନା, କିନ୍ତୁ ଡ୍ରାଇଭରର କିଛି ଯୋଜନା ନାହିଁ। ଆଉ ଯୋଉ ଯୋଜନା ଅଛି, ସେ ଯୋଜନାରେ ଡ୍ରାଇଭର ବିନା କିଛି ଯୋଜନା ହେଇପାରିବନି। ସରକାର ଯେକୌଣସି ଯୋଜନା କରିବେ, ଆଗେ ଡ୍ରାଇଭରଟେ ଦରକାର। 5 ଟଙ୍କିଆ ଆହାର ଯୋଜନା, ପରିବା ପତ୍ର ଆସିବ କେମିତି, ସେ ଖାଦ୍ୟ ପୁଣି ଆସିବ କେମିତି? ଗୋଟେ ପିକଅପ୍ ଭ୍ୟାନ୍ ଆସୁଛି, ଆପଣମାନେ ଦେଖିଥିବେ, ସେଠି ବି ସେଇ ଡ୍ରାଇଭର ନେଇକି ଆସିବ। ତେଣୁ ପ୍ରଥମ ଯୋଜନା ଗୋଟେ ଖାଦ୍ୟ ପାଖରୁ ଆରମ୍ଭ କରିବା, ଖାଦ୍ୟ ଯୋଜନାରେ ଡ୍ରାଇଭର। ଖାଦ୍ୟ ପରେ ବସ୍ତ୍ର ଯୋଜନା, ସରକାରଙ୍କର ବହୁତ ଯୋଜନା ଅଛି। ଯେତେବେଳେ ଭତ୍ତା ଦିଆହଉଛି ମା ମାଉସୀମାନଙ୍କୁ, ସେତେବେଳେ ବି 100-200 ଟଙ୍କା ଦେଇ ଦିଅନ୍ତି କମଳ ପାଇଁ, ଛତା ପାଇଁ ଦିଅନ୍ତିନି କି? ତେଣୁ ସେ କମଳ, ଛତା, ଜୋତା କିଏ ଆଣିବ? ସେଇ ଡ୍ରାଇଭର ଆଣିବ। ତାପରେ ହେଲା ବାସଗୃହ, ଇନ୍ଦିରା ଆବାସ ହଉ କି ମୋ କୁଡ଼ିଆ ହଉ, ସେଗୁଡ଼ାକୁ କିଏ କରିବ? ଡ୍ରାଇଭର କରିବ। ଇଟା, ବାଲି, ସିମେଣ୍ଟ ପାଖରୁ ଆରମ୍ଭ କରିକି ସବୁ କିଛି ସେଠି ଡ୍ରାଇଭର ଦରକାର। 108 ଆମ୍ବୁଲାନ୍ସ ଡ୍ରାଇଭର ଦରକାର। ଯେକୌଣସି କାର୍ଯ୍ୟ ହଉ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭରର ଆବଶ୍ୟକ, କିନ୍ତୁ ଡ୍ରାଇଭରର ନାଁ କୋଉଠି ନାହିଁ। ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଜଡ଼ିତ ହେଇନଥିଲେ, ଆପଣମାନେ କେବେ ଶୁଣିନଥିବେ ଗୋଟେ ଡ୍ରାଇଭରର ନାଁ କୋଉଠି ଉଠୁଛି କି ଡ୍ରାଇଭରର ଗୋଟେ ସଂଘ ଅଛି, କେବେ କୋଉଠି ଶୁଣିନଥିଲେ। ମୁଁ ତ ଶୁଣିନଥିଲି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ବର୍ତ୍ତମାନ ପ୍ରଶାସନ ହୁଅନ୍ତୁ କି ସରକାର ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ସମସ୍ତେ ଜାଣିଗଲେ ଯେ ଡ୍ରାଇଭରର ଗୋଟେ ସଂଗଠନ ଅଛି, ଡ୍ରାଇଭର ବି ଏକତା ଅଛନ୍ତି। ଆଉ ସମସ୍ତେ ଡ୍ରାଇଭରର ପାୱାରଟା କ'ଣ ସମସ୍ତେ ଜାଣିଥିଲେ, କିନ୍ତୁ ବିଶ୍ୱାସ କରୁନଥିଲେ। ସମସ୍ତେ ଜାଣିଥିଲେ ଯେ ଡ୍ରାଇଭର ଯଦି ବନ୍ଦ କରିଦିଅନ୍ତି ତାହେଲେ ବହୁତ କିଛି ଅସୁବିଧା ହେଇଯିବ, ଲୋକମାନେ ଖାଇବାକୁ ପାଇବେନି, ମରିଯିବେ ଭୋକ ଉପାସରେ। କିନ୍ତୁ କେହି କିଛି ଚିନ୍ତା କରିଥିଲେ, ମାନେ ଜାଣିଥିଲେ, କିନ୍ତୁ କେବେ ଭାବିନଥିଲେ। ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ହେଇଗଲା, ସେତେବେଳେ ଜନସାଧାରଣଙ୍କୁ ବିଶ୍ୱାସ ହେଇଗଲା ଯେ ଏବେ କିଛି କରିବେ। ଆଉ ଆମେ କରି କରି ମଧ୍ୟ ଚାଲିଛନ୍ତି। ପ୍ରଥମ ମାନେ ପାହାଚ ଚଢ଼ି ଚଢ଼ି ଆମେ ଯାଉଛନ୍ତି, ପଦଯାତ୍ରା ହଉ, ଦଣ୍ଡଯାତ୍ରା ହଉ, କିମ୍ବା ସେଇ ଏପ୍ରିଲ 18 ତାରିଖର ସେଇ ଭୁବନେଶ୍ୱରକୁ ଅଣନିଶ୍ୱାସୀ କରିଥିଲା ଯୋଉ ଡ୍ରାଇଭର ମହାସଂଘ, ସେତେବେଳେ ବି ସେଇଭଳିଆ ପ୍ରୟାସ ଆମେ କରିଛନ୍ତି। ସବୁବେଳେ ସବୁବେଳେ ପ୍ରୟାସ ଆମର ଜାରି ରହିଛି। ତା ସହିତ ସାହାଯ୍ୟ ସହଯୋଗ ଭରପୁର ମାତ୍ରାରେ। ଯେତେବେଳେ ଓଡ଼ିଶାର ଯୋଉ ଜାଗାରେ ବି ଆପଣଙ୍କର ଅସୁବିଧା ସୁବିଧା ହଉ, ସାଙ୍ଗେ ସାଙ୍ଗେ ସାହାଯ୍ୟ କରାହଉଛି। ତେଣୁ ଏଇସବୁ ଜିନିଷ ଆମେ କରିଛନ୍ତି ବୋଲିକି ଆଜି ମହାସଂଘ ଏତେ ବାଟରେ ପହଞ୍ଚି, ଆଉ ମହାସଂଘରେ ସମସ୍ତଙ୍କର ଅବଦାନରେ ଆଜି ଏତେ ବାଟରେ ଆମେ ପହଞ୍ଚି ପାରିଛନ୍ତି। ଆଜି ଯଦି ଓଡ଼ିଶାରେ 4 ଲକ୍ଷ ଡ୍ରାଇଭର ଏକଜୁଟ ହେଇଛନ୍ତି, ତାହେଲେ ସମସ୍ତଙ୍କର ଅବଦାନରେ। ଜଣେ ଚାହିଁଥିଲେ, ଯଦି ରାଜ୍ୟ ସଭାପତି ଏକା ଚାହିଁଥାନ୍ତେ, ତାହେଲେ କିଛି କରିପାରିନଥାନ୍ତେ। ତେଣୁ ସମସ୍ତେ ଆମେ ଚେନ୍ ସିଷ୍ଟମରେ, ମାନେ ଗୋଟେ ସୂତାରେ ଆମେ ମାଳ ହେଇଯାଇଛନ୍ତି, ଗୋଟେ ଗୋଟେ ଫୁଲ ହେଇକି ଥିଲେ। ତେଣୁ ଆଜି ଗୋଟେ ମାଳ ହେଇଛନ୍ତି ବୋଲିକି ଆମେ ଗୋଟେ କାମରେ ଲାଗୁଛନ୍ତି, ହୁଏତ ମଶାଣିରେ ହଉ କି ମନ୍ଦିରରେ ହଉ, ଯେମିତି ଫୁଲ ଗୋଟେ କାର୍ଯ୍ୟରେ ଲାଗେ। ତେଣୁ ଡ୍ରାଇଭର ଆଜି ସବୁ ଜାଗାରେ ଖୋଜା ପଡୁଛି। ଆପଣମାନେ ଦେଖିଥିବେ, ଯେକୌଣସି ଜାଗାରେ ଗୋଟେ ବଡ଼ ଫଙ୍କସନ ହଉଛି, ମେଳା ମହୋତ୍ସବ ହଉଛି, ସେଠି ବି ଡ୍ରାଇଭର ସଂଘକୁ ନିମନ୍ତ୍ରଣ ହଉଛି। ଗୋଟେ ଡ୍ରାଇଭର ଯାଇକି ସମ୍ମାନିତ ଗୋଟେ ମଞ୍ଚରେ ହଉଛି। ତେଣୁ ସେଇଟା ଆମ ପାଇଁ ଗର୍ବ। କାହିଁକିନା ଯେତେବେଳେ ଏଇ ଜାଗାରେ ଯଦି ବି ଆଗରୁ କେବେ ଫଙ୍କସନ ହେଇଥିବ, ଘଟଗାଁର ଭାଇମାନେ ଦେଖିଥିବେ, କେବେ ବି ଗୋଟେ ଡ୍ରାଇଭର ଆସିନଥିବ। ଯେମିତି ଗାଡ଼ି ଥୁଆ ହେଇଛି, ସେଇଭଳିଆ ସେ ଗାଡ଼ିରେ ସେ ଡ୍ରାଇଭର ସେଠି ବସିଥିବ।
ଯାହାକୁ ନେଇକି ଆସିଥିବ ସେମାନେ ଏଠି ଭାଷଣ ଦଉଥିବେ, ଖାଇସାରିଲା ପରେ ଡ୍ରାଇଭରକୁ ଡାକିବେ, ମୋ ଡ୍ରାଇଭର ସେଠି ଅଛି ଡାକେ। ତେଣୁ ଡ୍ରାଇଭର ଆସିକି ପଛରେ ଖାଏ, ଡ୍ରାଇଭରକୁ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଡ୍ରାଇଭର ଭାଷଣ ଦଉଛି, ଆଉ ଗୋଟେ ଡ୍ରାଇଭର ଶୁଣୁଛି। ଗୋଟେ ଡ୍ରାଇଭର ମିଟିଂ ଆୟୋଜନ କରିଛି, ଜଣେ ଡ୍ରାଇଭର ଆସିକି ଏଠି ଖାଉଛି, ଆଉ ଜଣେ ଡ୍ରାଇଭର ତାକୁ ଦଉଛି। ତେଣୁ ଏଇ ଯୋଉ ସିଷ୍ଟମ ତିଆରି ହେଇଛି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ସଫଳ ହେଇପାରିଛି। ସଂଘ ଆଗରୁ ଥିଲେ, ଏବେ ବି ବହୁତ ସଂଘ ହେଇଗଲାଣି। କାହିଁକିନା ମୋବାଇଲରେ, ହ୍ୱାଟ୍ସଆପ୍ରେ, ନିଜର ହ୍ୱାଟ୍ସଆପ୍ ଅଛି, ନିଜର ମୋବାଇଲ ଅଛି, ନିଜର ବାଲାନ୍ସ ପଡୁଛି, ସଂଘ ଖୋଲିବା। ଭାଇ ସଂଘ କରିଦେଲେ ହବନି, ଗୋଟେ ଗଛ ଲଗେଇଦେଲେ ହବନି, ସେ ଗଛକୁ ଯତ୍ନ ନେଇକି ତାକୁ ଗୋଟେ ବଡ଼ କରିବା ଦରକାର। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ବିଶାଳ ଗଛ, ଯେତେବେଳେ ରାଜ୍ୟ ସଭାପତି ତାକୁ ଲଗେଇଥିଲେ, ଆମେମାନେ ତାର ଯତ୍ନ ନେଇ ତାକୁ ସାର ମସଲା ପାଣି ଦେଇକି ତାକୁ ବହୁତ ବଡ଼ ଆମେ କରିଦେଇଛନ୍ତି। ତେଣୁ ଅଲଗା ସଂଗଠନ ମାନେ ସେମିତି କରିପାରିବେନି, କାହିଁକିନା ସେ ସଂଗଠନ ଯେଉଁମାନେ କରିଛନ୍ତି ସେମାନେ ଏଉଠୁ ବାହାରିକି ଯାଇଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘରୁ ବାହାରିକି ଯାଇକି ସେମାନେ ସଂଗଠନ କରିଛନ୍ତି। କ'ଣ ପାଇଁ କରିଛନ୍ତି? ଆପଣମାନେ ଜାଣିଥିବେ ବାଘ ବିଲେଇ ଭିତରେ ଫରକ ଅଛି। କଥାରେ କୁହନ୍ତି ଯଦି ବାଘ ନ ଦେଖିଛୁ ବିଲେଇ ଦେଖ, କିନ୍ତୁ ବାଘ ଆଉ ବିଲେଇ ଭିତରେ ବହୁତ ଫରକ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଜଣେ ଜଣେ ବାଘ, ନହେଲେ ବାଘର ନାଞ୍ଜ ହଉ କି ନଖ ହଉ, ସେ ବାଘର ଗୋଟେ କିଛି ଅଙ୍ଗ ପ୍ରତ୍ୟଙ୍ଗ ହେଇକି ଅଛନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘରୁ ଯେଉଁମାନେ ପଦପଦବୀ ଆଶାରେ ବାହାରି ଯାଇ ଅଲଗା ସଂଗଠନରେ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ହେଇଯାଇଛନ୍ତି, ସେମାନେ ଗୋଟେ ଗୋଟେ ବିଲେଇ। କାରଣ ବାଘର ନାଞ୍ଜ ହେଇକି ବଞ୍ଚିବା ଦରକାର, ବିଲେଇର ମୁଣ୍ଡ ହେଇକି ନୁହେଁ। ପବ୍ଲିକ ପିଟିକି ମାରିଦେବେ। ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଯଦି ସଦସ୍ୟ ହେଇକି ରହିବା ତାହେଲେ ସମସ୍ତେ ଆମକୁ ଭୟ କରିବେ, କିନ୍ତୁ ଅଲଗା ସଂଗଠନ ନାଁ ନାହିଁ ଭାଇ। ଯଦି ଏଇ ଜାଗାରେ ଅଲଗା ସଂଗଠନ ମିଟିଂ କରିବ ତାହେଲେ ଜନସାଧାରଣ କହିବେ ଡ୍ରାଇଭର ସଂଘ ମିଟିଂ କରୁଛି, ତାଙ୍କର ଯେତେ ବ୍ୟାନର ମରା ହେଇଥାଉ, ଯାହା ବି ମରା ହେଇଥାଉ। କାହିଁକି ନା ଯଦି ସଂଗଠନ ଲୋକ ଜାଣିଛନ୍ତି ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ଆଉ କିଛି ନାହିଁ। କାହିଁକି ନା ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଗୋଟେ ମହାସାଗର। ଆଉ ଏମିତି ଯେତିକି ନଈ ନାଳ ସବୁ ଅଛି ସବୁ ବୁଲି ବାଲିକି ଯାଇକି ସେଇ ମହାସାଗରରେ ମିଶେ, ସେଇ ସମୁଦ୍ରରେ ମିଶେ। ତେଣୁ ଛୋଟ ଛୋଟ ସଂଘ ରାସ୍ତାରେ ସିଧା ଚାଲିଲା ବେଳେ ଯେତେବେଳେ ଗୋଟେ ନଈ ବହି ଚାଲିଛି, ଛୋଟ ଛୋଟ ନାଳ ସବୁ ହେଇଯାଇଛି। ତେଣୁ ଏଇ ଯୋଉ ନାଳ ଗୁଡ଼ିକ ହେଇଛି, ଯୋଉ ଅଲଗା ସଂଗଠନିକ ଗୁଡ଼ିକ ହେଇଛନ୍ତି, ସେ କିଛି ଦିନ ପରେ କିଛି ବାଟ ଗଲା ପରେ ପୁଣି ବୁଲି ବାଲିକି ଆସି ସେଇ ମହାସଂଘରେ ମିଶିବେ। ଯଦି ନ ମିଶିବେ ଆପଣ ମତେ କହିବେ, କାହିଁକି ନା ସେଠି ସେ ଭଲ ପାଇବା ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଉ ଭଲ ପାଇବା, ଯୋଉ ସମ୍ମାନ ଅଛି, ସେ ଅଲଗା ସଂଗଠନରେ ନାହିଁ। କାରଣ ଆମେ ସଂଗଠନ କ'ଣ ଜାଣିନଥିଲେ, ପ୍ରଥମେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିଛନ୍ତି, ଆଉ ପ୍ରଥମକୁ କେହି କେବେ ଭୁଲି ପାରେନି। ତେଣୁ ପ୍ରଥମକୁ ସମସ୍ତେ ମନେ ରଖିଥାନ୍ତି। ତେଣୁ ଯାହା ବି ହଉ, ଆପଣମାନେ ଗୋଟେ ଗୋଟେ ଇନ୍ସୁରାନ୍ସ କରିଛନ୍ତି, ଆଉ ସେ ଇନ୍ସୁରାନ୍ସକୁ ଅଧିକ କେମିତି ଆମେ ପାଇବା ନା ଯଦି ଆମ ସହିତ ଅଧିକ ଭାଇ ରହିବେ। ଉଦାହରଣ ସ୍ୱରୂପ ଘଟଗାଁ ବ୍ଲକରେ ଯଦି 100 ଭାଇ ଅଛନ୍ତି, ଯଦି ଆମର କାହାର ଗୋଡ଼ ଭାଙ୍ଗି ଯାଉଛି କି ଆକ୍ସିଡେଣ୍ଟରେ କାହାର ମୃତ୍ୟୁବରଣ ହେଉଛି, ତାହେଲେ ସେ 100 ଭାଇ ପଇସା ଦେବେ। ଯଦି 500 ଭାଇ ଥିବେ, ଯଦି 1000 ଭାଇ ଥିବେ, ତାହେଲେ ସେ 1000 ଭାଇ ପଇସା ଦେଲେ ଆମେ କେତେ ଟଙ୍କା ପାଇବା? ତେଣୁ ଅଧିକ ପାଇବାକୁ ହେଲେ ଅଧିକ ମେମ୍ବର ବି ଆମର ରହିବା ଦରକାର ଆମ ସହିତ। କାହିଁକିନା ଆମର ବଳ ହେଉଛି ଆମର ଏକତା। ଆମ ପାଖରେ ଅର୍ଥ ନାହିଁ, ଆମ ପାଖରେ ଏକତା ଅଛି। ଏକତା ପାଇଁ ଆମେ ସବୁ ଜାଗାରେ ବିଜୟ ଲାଭ କରିଛନ୍ତି। ଆପଣ ଯେକୌଣସି ଜାଗାରେ ଥାନା ଫାନା ହଉ, ଯେତେବେଳେ ଗୋଟେ ଡ୍ରାଇଭରକୁ ନିର୍ଦ୍ଦୋଷରେ ମାଡ଼ ମରା ହେଉଛି, ଆପଣମାନେ ପ୍ରତିବାଦ କରୁଛନ୍ତି, ଏକତାର ବଳ ଦେଖାଉଛନ୍ତି ବୋଲିକି ବିଜୟ ଲାଭ କରୁଛନ୍ତି। ସେଠି ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି କି ପାୱାର ଦେଖାଉନାହାନ୍ତି, କେବଳ ଆପଣଙ୍କ ପାଖରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘରେ କେବଳ ମ୍ୟାନ୍ ପାୱାର ଅଛି। ସେ ମ୍ୟାନ୍ ପାୱାର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଚାଲିଛି ଆଉ ସବୁ ଜାଗାରେ ବିଜୟ ଲାଭ କରିଛି ଆଉ ଆଗକୁ ମଧ୍ୟ କରିବ। କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସଦସ୍ୟ ଯଦି ବର୍ଦ୍ଦି ପିନ୍ଧିକି ସଦାସର୍ବଦା ଡ୍ୟୁଟି କରୁଛି ଆଉ ସଂଘର ରୁଲ ରେଗୁଲେସନକୁ ମାନୁଛି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ କେବେ ବି ତାକୁ ସାହାଯ୍ୟରୁ ବଞ୍ଚିତ କରିବନି। କଳେ ବଳେ କୌଶଳେ ପାଦ ତଳେ ବିଦ୍ୟା ବଳେ ଯୋଉଠିରେ ହେଲେ ତାକୁ ସାହାଯ୍ୟ ସହଯୋଗ କରିବ ଆଉ କରିଛି ମଧ୍ୟ। ଯେକୌଣସି ଜାଗାରେ ହଉ, ଗାଡ଼ି ଖରାପ ହଉ କିମ୍ବା ଗୋଟେ ଡ୍ରାଇଭରକୁ ମାଡ଼ ହଉ, ଡ୍ରାଇଭର ଯଦି ଗାଡ଼ି ଖରାପ ହଉଛି ତାହେଲେ ସେଠି କର୍ତ୍ତବ୍ୟ ହଉଛି ମାଲିକର, ମାଲିକ ସାହାଯ୍ୟ କରିବା କଥା, କିନ୍ତୁ ମହାସଂଘର ଭାଇମାନେ ସାହାଯ୍ୟ କରୁଛନ୍ତି। ଏମିତିକି ମେକାନିକ ଚାର୍ଜରୁ ବି କାଟିକି ଦଉଛନ୍ତି, ମାଲିକକୁ ବହୁତ ପ୍ରକାର ହେଲ୍ପ କରୁଛନ୍ତି। ତେଣୁ କିଛି ମାଲିକମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଭଲ ପାଉଛନ୍ତି, ସପୋର୍ଟ ମଧ୍ୟ କରୁଛନ୍ତି, କିନ୍ତୁ କିଛି ଭାଇ କିଛି ମାଲିକମାନେ ବି ବିରୋଧ କରୁଛନ୍ତି। ତେଣୁ ବିରୋଧ ରହିବେ, ଯଦି ବିରୋଧୀ ନ ରହିବେ ତାହେଲେ ସେ ଲଢ଼େଇରେ କିଛି ମଜା ନାହିଁ। ତେଣୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି, ଆମର ବିରୋଧୀ ନିଶ୍ଚିତ ରହିବା ଦରକାର। ବିରୋଧୀ ରହିଲେ ମଜା ଆସିବ ନା କ'ଣ? ତେଣୁ ଆମେ ତ ବହୁତ ଖରାପ ହେଇକି ଥିଲେ, ମାନେ ଜନସାଧାରଣ ପାଇଁ ଗୋଟେ ଡ୍ରାଇଭର ମୁହଁରେ ଯଦି ଗୋଟେ ଡ୍ରାଇଭରର କଥା ପଡୁଛି, ତାହେଲେ ନାକ ଟେକି ଦେବେ ଲୋକ। ମାନେ ଏତେ ଘୃଣା କରନ୍ତି ଡ୍ରାଇଭରକୁ। ଯଦି ଭଲ ପାଉଥିବେ କିଛି ଢାବା ମାଲିକ ଆମକୁ ଭଲ ପାଉଥିବେ, ତେଲ ଟାଙ୍କି ମାଲିକ ଏସବୁ ଭଲ ପାଉଥିବେ, କାହିଁକିନା ତାଙ୍କ ପାଇଁ ଆମେ କିଛି ସ୍ୱାର୍ଥ ଅଛି ବୋଲିକି। ସ୍ୱାର୍ଥ ନଥିଲେ ଡ୍ରାଇଭରକୁ କେହି ଭଲ ପାଆନ୍ତିନି। ଯଦି ଛୋଟ ଗାଡ଼ି ଯେଉଁମାନେ ଚଲାଉଥିବେ ସେମାନେ ଜାଣିଥିବେ, ବଡ଼ ଗାଡ଼ି ବି ଜାଣିଥିବେ। ଯଦି ବଡ଼ ଗାଡ଼ି ଆପଣ ଗୋଟେ କାହାର ଇଟା ବାଲି ସିମେଣ୍ଟ ନେଇକି ଯାଉଛନ୍ତି, ସେ ଆପଣଙ୍କୁ ମାଲିକ ପାଖରେ ଅର୍ଡ଼ର ଦେଇଥିବ ଯେ କାଲି ମୋର ଗୋଟେ ଇଟା ଟ୍ରିପ୍ ପଡ଼ିବ, କିନ୍ତୁ ଡ୍ରାଇଭରକୁ ଆସିକି ଟିକେ ତେଲ ମାରିବ, ଭଲ ଇଟା ଦେଖିକି ଟିକେ ଆଣିବୁ, ଭଙ୍ଗା ଭଙ୍ଗି ଆଣିବୁନି, ଟିକେ ଗଣିକି ଠିକ୍ ଆଣିବୁ। ଠିକ୍ ନା ଭୁଲ? ଅଲୋଡ଼ କରିଦେଇକି ଆପଣ ପଳାନ୍ତୁ, ତା ପରଦିନ ଆପଣ ସେଇ ଛକରେ ଗୋଟେ କିଛି ଛୋଟ କୁକୁର ଛୁଆଟାକୁ ମାରି ଦଉଛନ୍ତି ଭୁଲ ବଶତଃ, ତାହେଲେ ଯୋଉ ଲୋକଟି ଆପଣଙ୍କୁ ତେଲ ମାରିଥିବ ସେଇ ଲୋକଟି ଆସିକି ଦି ଚାପୁଡ଼ା ପକେଇବ। ସ୍ୱାର୍ଥ ଥିଲେ ସମସ୍ତେ ଡ୍ରାଇଭରକୁ ଖୋଜନ୍ତି, ଆଉ ସ୍ୱାର୍ଥ ହାସଲ ପରେ ଡ୍ରାଇଭରକୁ ଭୁଲି ଯାଆନ୍ତି। ଯେତେବେଳେ ଆପଣ ଗୋଟେ ପିକନିକ୍ ହଉ କି ମେଡିକାଲ କେସ୍ ହଉ, ଗୋଟେ ଛୋଟ ଗାଡ଼ି ଯେତେବେଳେ ଗୋଟେ କାରଟେ କି ବୋଲେରୋଟେ କଷ୍ଟମରକୁ ନେଇକି ଯାଉଛି, ସେ କଷ୍ଟମର ସେଦିନ ତାକୁ ଏତେ ଟେକିବେ, ପୁରା ସ୍ୱର୍ଗରେ ବସେଇବେ ସେ ଡ୍ରାଇଭରକୁ। ଆଉ ସବୁ ଡ୍ରାଇଭର ସେଠି ଖରାପ, କେବଳ ସେଇ ଡ୍ରାଇଭରଟି ଭଲ। ପୁରା ତାକୁ ମାନେ ତେଲ ମାରିକି ଡବଲ ହରିଣ ତେଲ ମାରି ମାରିକା ନେଇକି ଯିବେ, ଆସିଲା ପର୍ଯ୍ୟନ୍ତ ନେବେ, ଡ୍ରାଇଭର ବି ଖାଆନ୍ତୁ ଇଏ କରନ୍ତୁ। କିନ୍ତୁ କିଛି ଦିନ ପରେ ଯେତେବେଳେ ସେଇ ଡ୍ରାଇଭରଟି କୌଣସି ଜାଗାରେ ଗୋଟେ ଅସୁବିଧାରେ ପଡ଼ିଥିବ କିମ୍ବା ଗୋଟେ ଭୁଲଟେ କରିଦେଇଛି, ସେଇ ଲୋକଟି ଆଗେ ବାହାରି କହିବ ଶଳା ମାନେ ଡ୍ରାଇଭର ଭୁଲ, ଶଳା ମଦ ପିଇଛି, କହିବନି। ସ୍ୱାର୍ଥ ଥିଲେ ସମସ୍ତେ ଡ୍ରାଇଭରକୁ ଭଲ ପାଆନ୍ତି, ସ୍ୱାର୍ଥ ସରିଗଲେ ଡ୍ରାଇଭରକୁ ଭୁଲି ଯାଆନ୍ତି। ତେଣୁ ଗୋଟେ ଡ୍ରାଇଭର କେବଳ ଡ୍ରାଇଭରର ଦୁଃଖ ବୁଝିବ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଜଡ଼ିତ ହେଲା ପରେ ସବୁ ମାନେ ପରସ୍ପରକୁ ଚିହ୍ନି ସାରିଲେଣି, ପରସ୍ପର ଦୁଃଖ ବି ବାଣ୍ଟ କରିସାରିଲେଣି। ଆଜିକାଲି ଗୋଟେ ଯେକୌଣସି ଗୋଟେ ପ୍ରୋବ୍ଲେମଟେ ହେଉଛି ଯାହାର ମାନେ ଆମ ଭିତରେ ଗୋଟେ ଫ୍ୟାମିଲି ରିଲେସନ ହେଇଗଲାଣି। ଯଦି ଗୋଟେ ଭାଇର କାହାର ଦେହ ଖରାପ ହେଉଛି କି ତା ପୁଅର କି ତା ଝିଅର କି ବାପା ମାର ଦେହ ଖରାପ ହେଉଛି, ତାହେଲେ ଆମେ ନିଜେ ଦୌଡ଼ିକି ପଳାଉଛନ୍ତି ମେଡିକାଲ। ଆକ୍ସିଡେଣ୍ଟ କଥା ଶୁଣିଲା ବେଳକୁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି। ତେଣୁ ଗୋଟେ ଭଲ ପାଇବା ହେଇଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଭାଇ, କେହି ଏଇ ମହାସଂଘକୁ ଛାଡ଼ିକି ଯାଆନ୍ତୁ ନାହିଁ। ଆଉ ମହାସଂଘ ହେଉଛି ମହାପରିବାର, ବିଶାଳ ପରିବାର। ତେଣୁ ଗୋଟେ ଛୋଟ ପରିବାର ଆମେ ଯଦି ଘର ଭିତରେ 4-5 ଜଣ ରହୁଛନ୍ତି, ତାହେଲେ ଡିଷ୍ଟର୍ବାନ୍ସ ହେଉଛି, ଝଗଡ଼ାଝାଣ୍ଟି ହେଉଛି। ତା ବୋଲି କଣ ଆମେ ଘର ଛାଡ଼ିକି ପଳାଉଛନ୍ତି କି? ସେଇ ଘରେ ରହୁଛନ୍ତି, ସମାଧାନ କରୁଛନ୍ତି। 2 ଦିନ 4 ଦିନ ରାଗୁଛନ୍ତି, କୁଆଡ଼େ ପଳାଉଛନ୍ତି, ବୁଲିକି ପୁଣି ଆସି ସେଇ ଘରେ ରହୁଛନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଦେଖିବାକୁ ମିଳୁଛି କିଛି ଭାଇମାନେ ଛୋଟ ଛୋଟ କଥାକୁ ଧରୁଛନ୍ତି। କାହିଁକି ମୋତେ ସିଏ କହିଲା, ସିଏ କିଏ କହିବ, ସିଏ ବଡ଼ ପଦବୀରେ ରହିଲା, କ'ଣ ହେଇଗଲା କି? ଭାଇ, ଆମେ ଯେହେତୁ ସମସ୍ତେ ଏଠି ଡ୍ରାଇଭର ଅଛନ୍ତି, ଆମେ କାହାକୁ ମାନିବା ଦରକାର। ଯଦି ଆମେ ନିଜେ ନିଜକୁ ନ ମାନିବା, ତାହେଲେ ଆମେ ଆଗକୁ କେବେ ଯାଇପାରିବାନି। ଆମେ ଯୋଉ ଭାଇମାନଙ୍କୁ ଉପରେ ରଖିଛନ୍ତି, ସେ ଡ୍ରାଇଭର ଭାଇ ମାନେ ସେ ଯୋଉ ପଦବୀରେ ଯିଏ ଅଛନ୍ତି, ସେ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ତାଙ୍କୁ ପ୍ରଥମେ ଆମେ ସମ୍ମାନ ଦେବା। ତାଙ୍କୁ ଆମେ ଯଦି ସମ୍ମାନ ଦେବା, ତାହେଲେ ଜନସାଧାରଣ ତାଙ୍କୁ ସମ୍ମାନ ଦେଲେ ଆମେ ତାଙ୍କ ସମ୍ମାନରେ ଭାଗିଦାର ହେବା। ଯଦି ଆମ ବଡ଼ ଭାଇ ସମ୍ମାନ କୋଉଠି ପାଉଛନ୍ତି, ତାହେଲେ ଆମେ ପାଇଲେ। ସମ୍ମାନଟା ସମସ୍ତଙ୍କୁ ବୁଲି ବୁଲିକି ଦେଇ ହବନି। ଯଦି ଧନ୍ୟବାଦ ମୁଁ ଦେଲି କେଉଁଝର ଘଟଗାଁ ବ୍ଲକକୁ ଦେଲି, ସମସ୍ତଙ୍କୁ ମୁଁ ଦେଇନି, କିନ୍ତୁ ଘଟଗାଁ ବ୍ଲକ ପାଇଲା ମାନେ ଆପଣ ସମସ୍ତେ ପାଇଲେ। ତେଣୁ ସେହିପରି ଆମ ବଡ଼ ଭାଇମାନେ ଯଦି ସମ୍ମାନ ପାଉଛନ୍ତି, ତାହେଲେ ସେଟା ଆମର ଖୁସି। କିନ୍ତୁ କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର କୌଣସି କଥାକୁ ଖାତିର ନାହିଁ। କିଛି ଯଦି ଗୋଟେ ଭୁଲ ବଶତଃ ହେଇଯାଇଛି, ପୁରା ମାନେ ନିଆଁ ଲଗେଇଦେବେ ଗ୍ରୁପରେ। କିନ୍ତୁ ସେମାନେ ସାହାଯ୍ୟ ସହଯୋଗ ବେଶୀ କରନ୍ତି ନାହିଁ କି କୌଣସି କଥାରେ ମୁଣ୍ଡ ଖେଳାନ୍ତିନି। ତାଙ୍କର ଡ୍ୟୁଟି ଭଲ, ପଇସା ଭଲ, କିନ୍ତୁ ସଂଘରେ ବିଶୃଙ୍ଖଳା ସେ କରିବେ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, କୌଣସି ବି ଅପ୍ରୀତିକର ପରିସ୍ଥିତି ସଂଘରେ ସୃଷ୍ଟି କରନ୍ତୁ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ଆଉ ଯାହା ବି କିଛି ହେଉଛି ତାକୁ ଭୁଲି ଯାଆନ୍ତୁ। କାହିଁକି ନା ଆମେ ରାସ୍ତାରେ ଗଲାବେଳେ ପବ୍ଲିକ ଆମକୁ ମାରିବେ, ଆମେ ମାଡ଼ ଖାଇବା, କାନ ମୁଣ୍ଡା ଆଉଜିକି ଘରକୁ ଯିବା, ପୁଣି ସେଇ ଗାଡ଼ି ଚଲେଇବା। ତେଣୁ ସଂଘରେ ଯଦି ଜଣେ ଭାଇ ଆମକୁ କିଛି କହିଦଉଛି, ସେ ଭଏସ ପିନ୍ ମାଧ୍ୟମରେ କହିଥିବ, ଆଉ ସେ ଭଏସ ପିନ୍ରେ କେବେ ସେ ମାନେ ତୁ ତା କରି କହିନଥିବ, ଆଜ୍ଞା ଆପଣ କରିଥିବ, ଜୟ ଜଗନ୍ନାଥରୁ ଆରମ୍ଭ କରିଥିବ, ଏମିତି ହିଁ କହିଥିବ, ଜୟ ଜଗନ୍ନାଥ କହିଥିବ, ଆଜ୍ଞା ଆପଣ କହିଥିବ, ଭାଇ ବୋଲିକି କହିଥିବ, କିନ୍ତୁ ଗୋଟେ କିଛି କଟୁ ମନ୍ତବ୍ୟ ଦେଇଦେଇଛି। ଶେଷରେ ବି ଜୟ ଜଗନ୍ନାଥ କହିକି ସେ କ୍ଷମା ପ୍ରାର୍ଥନା କରିଦେଇଛି। ଜଗନ୍ନାଥଙ୍କ ନାମ ଯେତେ ଧରିବ ସେତେ ପାପ କ୍ଷୟ। ତେଣୁ ସେଇ ପିନ୍ ଭିତରେ ଜଗନ୍ନାଥ ନାମ ଧରିଲା, କିଛି ଭୁଲ ମଝିରେ କରିଦେଇଛି, ଲାଷ୍ଟକୁ ଜଗନ୍ନାଥ ନାମ ଧରିକି କ୍ଷମା ପ୍ରାର୍ଥନା ହେଇଗଲା। କିନ୍ତୁ ଆମେ ସେ କଥାକୁ ଧରିକି ବାରମ୍ବାର କାହିଁକି ସେ କଥାକୁ ବଢ଼େଇକି ନିଜ ନିଜ ଭିତରେ ବିଶୃଙ୍ଖଳା କରିବା? କାରଣ ଆମେ ଜାଣିଛନ୍ତି ଆମେ ଏ ସଂଗଠନକୁ ଛାଡ଼ିକି ଯାଇପାରିବାନି, ଏଇ ସଂଗଠନରେ ରହିବା। ଆଉ ଯଦି ରହିବା, ଆମେ ହାତ ଯୋଡ଼ିକି ରହିଲେ କ'ଣ ଅସୁବିଧା ଅଛି? ଆମେ ଆମ ଭାଇକି ହାତ ଯୋଡ଼ୁଛନ୍ତି। ରାସ୍ତାରେ ଗଲାବେଳେ ଯେତେବେଳେ ଆମେ ଭୁଲ ନ କରିକି ବି ମାଡ଼ ଖାଆନ୍ତି, ପୁଣି ମାଡ଼ ଖାଇସାରିଲା ପରେ ଭୁଲ ମାଗନ୍ତି, ଭୁଲ ମାଗିଲା ପରେ ବି ଥାନାକୁ ଯାଆନ୍ତି। କିଛି ବି କିମତ ପରେ ଆମକୁ ଜନସାଧାରଣ ଛାଡ଼ନ୍ତି ନାହିଁ। ଯଦି ଧରା ତ ପଡ଼ିଯାଇଛ ସ୍ପଟ ଉପରେ ପିଟି ପିଟିକି ମାରିଦେବେ। ତେଣୁ ସେଠି ଆମେ କିଛି କରିପାରୁନାହାନ୍ତି।
କିନ୍ତୁ ଏଇଠି ଯେ ସଂଘରେ ଯଦି ଆମେ ଏକତା ହେଇଛନ୍ତି, ଆମରି ଭାଇ କିଛି ଆମକୁ ଆଜ୍ଞା ଆପଣ କରି କହିଦେଇଛି, ସେଇ କଥାକୁ ଧରିକି ଆମେ କାହିଁକି ସଂଘରେ ନିଆଁ ଲଗେଇବା? ଟିକେ ସହିପାରିବାନି? ଭୁଲ ଆମର ଥାଉ କି ତାଙ୍କର ଥାଉ, ଅନ୍ୟର ଭୁଲକୁ ଆମେ ମୁଣ୍ଡକୁ ନେଇଯିବା। କ'ଣ ହେଇଗଲା ଏଠୁ? କେତେ ଭୁଲ ନେଉଛନ୍ତି, କେତେ ଡ୍ରାଇଭର ଭାଇ ଅଲଗା ଜଣେ ଭାଇ ମର୍ଡର କରିଦେଇଥିବ, ଗାଡ଼ି ଆକ୍ସିଡେଣ୍ଟ କରିଦେଇଥିବ, ତା ଲାଇସେନ୍ସ ଦେଇକି ପଇସା ପାଇଁ ଲାଇସେନ୍ସ ଦେଇଦିଅନ୍ତି, ମାନେ ଗୋଟେ ମର୍ଡର କେସ୍କୁ ମୁଣ୍ଡକୁ ନେଇଯାଉଛନ୍ତି। ଏଠି ଯଦି ଜଣେ ଭାଇ ଯଦି ଭୁଲଟେ କରିଦେଇଛି, ଜିଲ୍ଲାର ଭାଇ ହୁଅନ୍ତୁ କି ବ୍ଲକର ହୁଅନ୍ତୁ କି ପଞ୍ଚାୟତର ହୁଅନ୍ତୁ, ଯଦି ଭୁଲ କରିଛି ସେ କଥାକୁ ଆମେ ମୁଣ୍ଡକୁ ନେଇଯିବା, ଛାଡ଼ିଦିଅ, ବଡ଼ ଭାଇ କହିଦେଇଛନ୍ତି ତ ଆଉ ଆଗାମୀ ଦିନରେ କହିବେନି। ଭାଇ ଥରେ ଆମେ ଡ୍ରାଇଭର, ଆମେ ଜାଣିନଥିଲେ, ଆମେ ସଂଗଠନ କେବେ କରିନଥିଲେ, ପ୍ରଥମ ଥର ପାଇଁ ଆମେ ସଂଗଠନ କରିଛନ୍ତି। ଆମର ଜ୍ଞାନ କେତେ? ଆମେ କ'ଣ ସବୁ ଆୟସ ହେଉଛି କି? ମେଟ୍ରିକ ପାସ୍ କରିଛନ୍ତି, ନହେଲେ +2 ପର୍ଯ୍ୟନ୍ତ ହାଏଷ୍ଟ ଯାଇଛନ୍ତି। ତେଣୁ ଆମର ବୁଦ୍ଧି ଜ୍ଞାନ ବେଶୀ ନାହିଁ। ତେଣୁ ଆମେ ଏଇ ଜିନିଷଗୁଡ଼ା ଯେଉଁ କରୁଛନ୍ତି, ଆମେ ଆସ୍ତେ ଆସ୍ତେ କରି କରିକି ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି। ତେଣୁ ଭୁଲ ହେବ, ଠିକ୍ ହେବ, ଭୁଲ କଲେ ମାନେ ଠିକ୍ ହେବ। ଗୋଟେ ଛୋଟ ଛୁଆ ଯେତେବେଳେ ଚାଲିବା ଶିଖେ, ମାନେ ଥରକୁ ଥର ପଡ଼ି ତଳେ ଶିଖଇ ଅଭ୍ୟାସର ବଳେ। ତେଣୁ 10 ଥର ପଡ଼ିଲା ପରେ ସିଏ ଅଭ୍ୟାସରେ ପଡ଼ିଯାଇ ଚାଲେ। ତେଣୁ ଆମକୁ ବି ଟିକେ ଚାଲିବାକୁ ଦିଅନ୍ତୁ। ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯଦି କିଛି କରିବାକୁ ଚାହୁଁଛନ୍ତି ଆପଣଙ୍କ ବ୍ଲକ ପାଇଁ, ଆପଣଙ୍କ ଜିଲ୍ଲା ପାଇଁ, ତାହେଲେ ଆପଣ ତାଙ୍କୁ ସୁଯୋଗ ଦିଅନ୍ତୁ, ସାହସ ଦିଅନ୍ତୁ, କାମ କରିସାରିଲା ପରେ ଟିକେ ଧନ୍ୟବାଦ ଦିଅନ୍ତୁ, ତାହେଲେ ସେ ଖୁସି ହେବେ ଆଉ ବିନା ସ୍ୱାର୍ଥରେ ଆପଣଙ୍କ ପାଇଁ କିଛି କାମ କରିବେ। ଆଉ ଗୋଟେ ଜିନିଷ ହେଉଛି ରିମୁଭ୍, ଲେଫ୍ଟ, ଦୁଇଟା ହେଉଛି ମହାସଂଘର ଫେମସ୍ ହେଇଯାଇଛି। ମୁଁ ଲେଫ୍ଟ ହେଇଗଲି, ସିଏ ଲେଫ୍ଟ ହେଇଗଲା, ମୁଁ ତାକୁ ରିମୁଭ୍ ମାରିଦେଇଛି, ସିଏ ମୋତେ ରିମୁଭ୍ ମାରିଦେଲା। ଏଇ କଥା ଗୁଡ଼ିକ ବେଶୀ ଶୁଣିବାକୁ ମିଳେ ମହାସଂଘରେ। ତେଣୁ ସେଇ ଜିନିଷ ଗୁଡ଼ିକୁ ଟିକେ ବନ୍ଦ କରିବାକୁ ପଡ଼ିବ। ମାନେ ଏଠି ଜିଲ୍ଲା committee, block committee, panchayat committee ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମାନେ ସବୁ ଯେଉଁ ଅସୁବିଧା ହେଉଛି, ଯେଉଁ ବିଶୃଙ୍ଖଳା ହେଉଛି, ସେ ବିଶୃଙ୍ଖଳାର ଶେଷ ନୁହେଁ ଯେ ରିମୁଭ୍। ବିଶୃଙ୍ଖଳା ହେଇଛି, ତାକୁ ଯଦି ଆମେ ଶୃଙ୍ଖଳାକୁ ନେଇ ଆସିପାରିଲେ ସିଏ ହେଉଛି ପ୍ରକୃତ ସଂଗଠକ। ଶୃଙ୍ଖଳାକୁ ଆଣିବା ଦରକାର। ଜଣେ ଭାଇ ଅବୁଝା ହେଇଛି, ତାକୁ ଆମେ କେମିତି ବୁଝେଇବା? ତା ବୋଲିକି ନୁହେଁ ଯେ ରାଗିକି ତାକୁ ରିମୁଭ୍ କରିଦେବା। ଭାଇ ଏଇଭଳିଆ ଯଦି ମୁଣ୍ଡରୁ ପାଚିଲା ଚୂଳ ବାଛି ବାଛି ଚାଲିବା, ତାହେଲେ ଟୋଟାଲି ଚନ୍ଦା ହେଇଯିବ, ଆଉ ଚୂଳ ହିଁ ନଥିବ। ଯଦି ମହାସଂଘରୁ ଆମେ ଏଇଭଳିଆ ଗୋଟେ ଗୋଟେ ରିମୁଭ୍ କରି ଚାଲିବା, ଲେଫ୍ଟ କରି ଚାଲିବା, ତାହେଲେ ଅଲଗା ସଂଗଠନ ବଢ଼ିବ। ମାନେ ଏଠି କ'ଣ ହେଲା, ବାପକୁ ନ ପୋଷି ଦାଦିକି ପୋଷିବା। ସଂଘରୁ ଆମେ ରିମୁଭ୍ କରି ବାହାର କରିଦେବା, ସେ ଯାଇ ଅଲଗା ସଂଗଠନ ପଶିକି ଆମ ଉପରେ ଆଟାକ୍ କରିବେ। ଠିକ ନା ଭୁଲ? ତେଣୁ ଯୋଉ ବାଟ ହେଲେ କଳେ ବଳେ କୌଶଳେ ପାଦ ତଳେ, ନହେଲେ ବିଧା ବଳେ। ବିଧା ବଳେ କିଏ ମାରିବ ତାକୁ? ଯଦି ଜଣେ 30 ବର୍ଷର ମାନେ ଡ୍ରାଇଭର ଭାଇ ଜଣେ ଆମର ଅବୁଝା ହେଇଛି, ତାକୁ କାହାକୁ ବୁଝେଇବ? ସେଇ ପଞ୍ଚାୟତର ଜଣେ ମୁରବୀ ତୁଲ୍ୟ ଲୋକଙ୍କୁ ଖୋଜିବ, ଆମର ମଉସାଙ୍କ ବୟସର ଲୋକଙ୍କୁ ଖୋଜିବ, ତାଙ୍କୁ ସବୁ ଡିଟେଲ୍ସ କହିବ ଯେ ଏ ଭାଇଟି ଏଇଭଳିଆ ଭୁଲ କରିଛି, ତାକୁ ଦଣ୍ଡ ଆମେ ଦେଇପାରିବୁନି, ଆମକୁ ଦେଲେ ଆମକୁ ସେ ମାରିବ, ତମେ ଦବ। କାନକୁ ମୋଡ଼ିକି ବୁଢ଼ା ଯିବ, ଦି ଚାପୁଡ଼ ପକେଇବ, କାହିଁକି ବି ଦଉଛୁ ବେ, ସଂଘରେ କ'ଣ ବିଶୃଙ୍ଖଳା କରୁଛୁ? ଭାଇ ମୁଁ ନିଜେ କରିଛି ଏଇଭଳିଆ ସମାଧାନ, ଯାଜପୁର ଜିଲ୍ଲାରେ ମୁଁ କରିଛି ସମାଧାନ। ମୁରବୀ ମାନେ କେତେବେଳେ କାମରେ ଲାଗିବେ? ଆମର ଯୋଉ ଗୁରୁମାନେ ଅଛନ୍ତି ସେ କେତେବେଳେ କାମରେ ଲାଗିବେ? ସେ ତ ତାଙ୍କର ଛୋଟ ମୋବାଇଲ ଫିନ୍ ନାହିଁ, କିଛି ସାହାଯ୍ୟ ସହଯୋଗ କରିପାରୁନାହାନ୍ତି, ସବୁ ଜାଗାକୁ ଯାଇପାରୁନାହାନ୍ତି। ତେଣୁ ତାଙ୍କୁ ଏଇ ଜାଗାରେ ଲଗାଅ, କାମରେ ଲଗାଅ। ଏଇ କାମରେ ଯିଏ ବିଶୃଙ୍ଖଳା କଲା ତାଙ୍କୁ ଦାୟିତ୍ୱ ଦେବ, ସିଏ ଗୋଟେଇକି ବାଡ଼େଇବେ, ସାଇଜ ହେବେ। ସିଏ ବାଡ଼େଇଲେ କିଛି ସେ କହିବେନି, ଯେ ଦାଦା ବୟସର ହବ ତାଙ୍କୁ କ'ଣ କହିବେ? କିନ୍ତୁ ଆମେ ଯଦି ଖାଲି ତୁ ପତେ କହିଦିଅ, ସେ ମାରିବେ ଆମକୁ। କହି ହଉନି ନା, ଡ୍ରାଇଭର ମୁଣ୍ଡ କେତେବେଳେ କ'ଣ ହେଲା ପିଟିବେ। ତେଣୁ ସବୁ ଜିନିଷକୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ସମାଧାନ କରିବା। କେବେ ବି ମୁଣ୍ଡ ଗରମ କରି କୌଣସି କାମ କରନ୍ତୁ ନାହିଁ। ଯଦି ଆପଣ ଟେନସନରେ ଅଛନ୍ତି, ଗୋଟେ ପିନ୍ ଶୁଣିଲେ ଗୋଟେ ଟେନସନ ହେଇଗଲେ, ସେଇ ସମୟ ପାଇଁ ଆପଣ ଚୁପ୍ ରହିଯାଆନ୍ତୁ, ସେଇ ଦିନଟା ଚୁପ୍ ରହିଯାଆନ୍ତୁ, କିଛି ପିନ୍ ଦେବା ଆବଶ୍ୟକ ନାହିଁ। ଦେଖିବେ ଅଟୋମେଟିକ୍ ତାପର ଦିନକୁ ସବୁ ସମାଧାନ ହେଇଯାଇଥିବ। କିନ୍ତୁ ଆପଣ ଯଦି ସେଇ ପିନ୍ ପରେ ଆଉ ଗୋଟେ ପିନ୍ ଦେଉଛନ୍ତି, ତାହେଲେ ବିଶୃଙ୍ଖଳା ବଢ଼ି ଚାଲିବ, ପିନ୍ ବଢ଼ି ଚାଲିବ, ଆପଣଙ୍କ ମୁଣ୍ଡ ଟେନସନ, ତାଙ୍କ ମୁଣ୍ଡ ଟେନସନ। ଭାଇ ମାନେ କିଛି ଭାଇ ଅଛନ୍ତି ଝଗଡ଼ା କରିବା ପାଇଁ ଗାଡ଼ି ସାଇଡ୍ କରିଦେଉଛନ୍ତି, ପିନ୍ ପଡ଼ିଛି ସେ ସାଇଡ୍ କରିଦେବେ, ତାଙ୍କର ଯୋଉ ଗୁପ୍ତଚର ଅଛନ୍ତି ଖବର ଦେଇଦେବେ, ପିନ୍ ପଡ଼ିଲାଣି ଆ ପଳେଇଆ, ସିଏ ପୁରା ସାଙ୍ଗେ ସାଙ୍ଗେ ସେଠି ରହ ମୁଁ ସାଇଡ୍ କରୁଛି, ସାଙ୍ଗେ ସାଙ୍ଗେ ସାଇଡ୍ କରିବେ, ପିନ୍ ଆରମ୍ଭ କରିବେ, କିଛି ବୁଝିନଥିବେ, କିଛି ଶୁଣିନଥିବେ, ଆରମ୍ଭ କରିବେ। ଅଛନ୍ତି ନା ନାହାନ୍ତି ଏଇଭଳିଆ ଲୋକ? ସେ ପୁରା ସାଇଡ୍ କରିଦେବେ, କିନ୍ତୁ ସାହାଯ୍ୟ ପାଇଁ ତାଙ୍କୁ କୁହ, ସେ ସାହାଯ୍ୟ ମାନେ ଫୋନ୍ ଉଠେଇବେନି, ଗାଡ଼ି ଚଲାଉଥିଲି, କିନ୍ତୁ ଝଗଡ଼ା ପାଇଁ ସାଇଡ୍ କରିଦେବେ। ଭାଇ ଝଗଡ଼ା ପାଇଁ ନୁହେଁ, ଯଦି ଆମେ ଡ୍ରାଇଭର ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି ତାହେଲେ ସବୁବେଳେ ସତ୍ କର୍ମକୁ, ସତ୍ ମାର୍ଗକୁ ଯାଆନ୍ତୁ। ଯୋଉଠି ସତ ନାହିଁ, ଯୋଉଠି ବିଶୃଙ୍ଖଳା ଅଛି, ସେ ଜାଗାକୁ କେବେ ଯାଆନ୍ତୁ ନାହିଁ। ଯଦି ଡ୍ରାଇଭର ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆଉ ଯଦି ବିଶୃଙ୍ଖଳା କରିକି ସଂଘରୁ ତଡ଼ା ଖାଇକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ସବୁବେଳେ ନିଜ ମାଇଣ୍ଡକୁ ସ୍ଥିର କରନ୍ତୁ, କାହିଁକିନା ଆପଣ ଡ୍ରାଇଭର ହେଉଛନ୍ତି ସବୁଠାରୁ ଚାଲାକ। କୋଟି କୋଟି ଟଙ୍କାର ଗାଡ଼ି ଗୋଟିଏ ଡ୍ରାଇଭର ଚଲାଏ, ତେଣୁ ଚାଲାକି ଦେଖିବେ ଯଦି ସଂଘରେ ଦେଖାନ୍ତୁ। ସମସ୍ତଙ୍କୁ ଯଦି ଗୋଟିଏ ସୂତାରେ ବାନ୍ଧିକି ରଖିପାରିଲେ ତାହେଲେ ଆମେ ଚାଲାକି ବୋଲି କହିବା। ଆଉ ଯଦି ସମସ୍ତେ ବିଛିଡ଼ି ହେଇକି ଥିବେ ତାହେଲେ ଆମେ କାହାକୁ ଚାଲାକି ବୋଲି କହିବା?